ଏଇଠି ଦେଖନ୍ତୁ ଟାଟା ମ୍ୟାଜିକ୍ ଗାଡ଼ି କେତେ ସୁନ୍ଦର ସଜା ହେଇଛି, ପୁରା ରଙ୍ଗୀନ କରିଦେଇଛନ୍ତି। ଦେଖନ୍ତୁ ଭାଇ, କେତେ ଲୋକ, ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି। ଜଗଦ୍ଧାତ୍ରୀ ପଡ଼ିଆରେ ଏଣ୍ଟ୍ରି କରିଦେଇଛି ଭାଇ।
ସେଇ ଜଗତ ଜନନୀ, ସେଇ ସିଂହ ବାହିନୀ ଦୁର୍ଗତି ନାଶିନୀ ମାର ସୁନ୍ଦର ସଜା କଥା କହୁଛି।
ଏଇପଟେ ହେଉଛି ଲଟେରୀ ସେଣ୍ଟର, ଆଉ ଏପଟେ ସବୁ ଆଡ଼ଭର୍ଟାଇଜ ଲାଗିଛି। ଏପଟେ ମା ଜଗଦ୍ଧାତ୍ରୀଙ୍କର ପୂଜା ଚାଲିଛି।
25 ତାରିଖ ରାତିଟା ଖାଲି ଅଡୁଆ କରୁଛି।
ଆଉ ଏଇପଟ ସାଇଡ଼ରେ ସବୁଆଡ଼େ ଦୋକାନ ବଜାର ସବୁ ଅଛି।
ବୁଧବାର ରାତି ପାହିଲେ ମାତ୍ର 100 ଟଙ୍କାରେ।
ଆଉ ଏଇ ବିଲ୍ଡିଂଟା ହିଁ ପଡ଼ିଆର ଅଧା ଖାଇଦେଲା।
25 ତାରିଖ ରାତି ପାହିଲେ
ହ୍ୟାଲୋ, କ'ଣ ସବୁ ଭଲ?
ସାଇକେଲ ମାତ୍ର 100 ଟଙ୍କାରେ।
ପୂଜା ସେଣ୍ଟର ପୁରା ଚାରିକଡ଼େ ଆଡ଼ଭର୍ଟାଇଜରେ ଭରପୁର ହେଇକି ଅଛି। ଆଉ ଏଇପଟେ ତ ଖରା ପଡ଼ୁଛି, ଦେଖାଯାଉନି। ଏଇପଟେ ତାଙ୍କର ମେନ୍ ଅଫିସ୍, ଜଗଦ୍ଧାତ୍ରୀ ମେଳା କମିଟି ଅଫିସ୍, ତଳେ ଲଟେରୀ ସେଣ୍ଟର। ଆଜି ଜଗଦ୍ଧାତ୍ରୀ ମେଳାରେ ଦେଖିବା ସ୍ପେଶାଲ କ'ଣ ଅଛି। ଦିନ ବେଳେ କେବଳ କଲେଜ ପିଲାଙ୍କର ଭିଡ଼ ଦେଖିବେ, ଆଉ ରାତି ବେଳେ ହୋଲସେଲ ଲୋକ ଆସିବେ।
25 ତାରିଖ ରାତି ପାହିଲେ ଉଠାଣ, ବୁଧବାର ରାତିଟା ଖାଲି ଅଡୁଆ କରୁଛି।
ये क्या? इसने तो अपन की धड़कन तेज कर दी भिड़ू।
ଫାଷ୍ଟ ଆମେ ଦେଖିଦେବା ଲଟେରୀରେ କ'ଣ କ'ଣ ସବୁ ବିକ୍ରି ହେଉଛି।
2.5 ଲକ୍ଷ ଟଙ୍କାର ବୁଲେଟ ମଟର ସାଇକେଲ ମାତ୍ର 100 ଟଙ୍କାରେ।
ୱା ୱା, ମୋଟର ସାଇକେଲ! ଏଥର କାର୍ ବି ପାଇବେ, ଇଲେକ୍ଟ୍ରିକ୍ ସ୍କୁଟି ବି ପାଇବେ, ଆଉ ବାଇକ୍ ବି ପାଇବେ।
25 ଏତେ ପଇସା ରୋଜଗାର କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ 100 ଟଙ୍କା ପୂଜାରେ ଦେଇଦେଲେ ବହୁତ ବଡ଼ ଖୁସି ହେଇଯିବ ମା।
ଏଇଟା ରୟାଲ ଏନଫିଲ୍ଡ ବୁଲେଟରେ ଭାଇ, ବୁଲେଟ।
100 ଆସନ ମେଲେଇ ବସିଛନ୍ତି।
100 ଟଙ୍କା ଟିକେଟ, ଲଟେରୀ ଦାମ 100 ଟଙ୍କା।
25 ତାରିଖ 29 ତାରିଖ ପର୍ଯ୍ୟନ୍ତ।
100 ଟଙ୍କାରେ ଟିକେଟ କାଟିଲେ ପୁରା କାର୍ ମିଳିବ, ଆଉ ଇଲେକ୍ଟ୍ରିକ୍ ବାଇକ୍ ସହିତ ପୁରା ବୁଲେଟ ଗାଡ଼ିରେ ଚଢ଼ିବେ। ଆଉ ଟିକେ ପରେ ବହୁତ ଭିଡ଼ ହବ, ସେଇଥିପାଇଁ ବାଇକ୍ ସବୁ ବାହାର କରାହଉଛି। ଆଜି ରାତିରେ ପୁରା ଦମଦାର ପ୍ରୋଗ୍ରାମ ହେବାର ଅଛି, ସେଇଥିପାଇଁ ଏ ଜାଗାକୁ ଫାଙ୍କା କରାହଉଛି। ରାତିରେ ଜମା ଜାଗା ବି ହବନି ଏଇଠି। ମୁଁ ତା ପୂର୍ବରୁ ସବୁଆଡ଼େ ବୁଲି ଦେଖିଦିଏ, ରାତି ବେଳା ଆଉ ଥରେ ଆସିବି। ଏବେ ଦିନ ବେଳାର ସିନ୍ ଦେଖଉଛି, ଆଉ ଟିକେ ପରେ ରାତିରେ ଆସିବି, ସେତେବେଳର ଭିଡ଼ ବି ଆପଣଙ୍କୁ ଦେଖେଇବି। ଏଇପଟେ ମେଳା ଚାଲିଛି, ଦୋକାନ ବଜାର ବସିଛି, ଦେଖିବା କ'ଣ ସବୁ ବିକ୍ରି ହଉଛି। ହୋଲସେଲ ଜିନିଷର ରେଟ୍ ବଢ଼ିଯାଇଛି। ଆଗରୁ 10 ଟଙ୍କାରେ ହୋଲସେଲ ଜିନିଷ ମିଳୁଥିଲା, ଏବେ କ'ଣ 100 100 କହୁଛନ୍ତି। 100 ଟଙ୍କାରେ ବୋଧେ ବଡ଼ ବଡ଼ ଜିନିଷ ଦେଉଛନ୍ତି। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ, ଆଉ ଏଇପଟ ରାସ୍ତାଟା ସିଧା ଯାଇଛି ରେଲୱେ ଷ୍ଟେସନ ପାଖରେ ସରିଯାଇଛି। ଆଉ ଦୁଇ ପଟେ ଦୋକାନ, ଏପଟେ ଲାଇନ୍ରେ ଅଛି ଏଇପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ବହୁତ ଗଳି ଗଳି ହେଇକି ଅଛି। ସବୁ ଗଳିରେ ବୁଲିକି ଦେଖିବା କ'ଣ ସବୁ ଅଛି।
କେତେ ଦୂରିଆ କହିଲା ବାସ କେତେ ପଠେଇ।
ଏଠି କ'ଣ ଚାଲିଛି? ଟାଟୁ ଦେଖିବା। ଟାଟୁ ଯୋଉଟା ଆଗରୁ ଥିବ ତାକୁ ଚେଞ୍ଜ କରିହେବ କି ପ୍ଲେନ୍ କରିହେବ କି ମିଟେଇ ହେବ, ସେମିତି କିଛି ଅଛି? ଧର ଗୋଟେ ଲେଖା ଅଲଗା ଡିଜାଇନ बना देंगे।
वो अलग डिजाइन बना देंगे।
नहीं, ठीक।
अब ऐसा कैसे बना रहा है?
फिर
ତାକୁ ଟିକେ ଡିଷ୍ଟର୍ବ କରୁନି। ଆଉ ଗୋଲାପ ଫୁଲ ବନଉଛି।
कैसा क्या रेट है बता देंगे तो अच्छा रहेगा।
एक अक्षर का 20 रुपया, 30 रुपया।
उसके ऊपर कुछ लगाना पड़ेगा, ऐसे ठीक हो जाएगा?
उसके ऊपर लगाना पड़ेगा फिर।
और जैसे पहले लगाते ना तेल या हल्दी वल्दी लगाते थे।
हल्दी हल्दी लगाने से जल्दी ठीक हो जाएगा, पर बड़ा बड़ा काम जो है ना, उसको वॉश कर देना पहले, वॉश करते हैं।
अच्छा, आप हमेशा यही बैठते हैं ना? और देखो कितने बढ़िया टाटू ହେଇଗଲା। अरे भाई, सुपर टाटू सेंटर।
ভালো করে তুললে ভাই, এটা ছাড়বে, ভালো করে তুলো।
ହଁ, ভালো କରି ତୁଲছি। ବଢିଆ ଗୋଲାପ ଫୁଲ ନାଇଁ? ଗୋଲାପ ଫୁଲ ଦରକାର ତମର? କେତେ ବହୁତ ବଢିଆ ଗୋଲାପ ଫୁଲ ହେଇଯାଇଛି, ଦେଖିକି ଜଣା ପଡ଼ିଯାଉଛି ଗୋଲାପ ଫୁଲ ଫୁଟିଛି, ଫୁଲଟା ପୁରା ଫୁଟିଛି। ଅଇନାରେ ଟିକେ ଦେଖିଦବ ଆଉ ଥରେ।
ଘରେ ଗଲେ ଆହୁରି ଫୁଟିଯିବ।
ଭଲ ହେଇଛି, ସୁନ୍ଦର ହେଇଛି।
ନା, ଭଲ କରିଛି, ମୁଁ ତ କହିନି।
ହେଇଛି।
ଫୁଟିବ ଏଇନା, ଫୁଟିବ।
ହଁ, ଏଇନା ଗୋଲାପ ଫୁଲ ଫୁଟିବ। କାଟୁଛି ତମକୁ ନା ନାଇଁ?
କାଟିବ ନା।
ଟିକେ ଟିକେ କାଟୁଛି। ये सब टाटू का डिजाइन है नहीं? कौन किस तरह बना सकता है? ହାତରେ ବନେଇବେ ନାଇଁ? ହାତରେ ଏଇଟା ବନାନ୍ତୁ, ଏଇଟା
ନା,
ସେଇଟା ବଡ଼ ଖତରନାକ ଦେଖାଯାଉଛି। ବହୁତ ବଢିଆ ଟାଟୁ ବନା ହଉଛି ଭାଇ। ମୋର ବି ଗୋଟେ ଟାଟୁ ଅଛି ହାତରେ, ତାର ଡିଜାଇନ ବଦଳେଇବାର ଅଛି। କାଲି ପରଦିନ ଆଡ଼କୁ ଆସିବି। ଏବେ ଖରା ଟାଇମରେ ଟାଟୁ ବନେଇଲେ ପୋଡ଼ିବ ପ୍ରବଳ। ଟାଟୁ ନିଶା ମୋର ବି ଅଛି।
कॉलेज की लड़कियों।
ଏପଟେ ଗିଫ୍ଟ ସେଣ୍ଟର, ଆଉ ଏପଟେ ଡେକ୍ଚି ହାଣ୍ଡି କଢ଼େଇ ଥାଳି, ଆଉ ଏପଟେ ଚଷମା, ସୁପର ଗ୍ଲାସ୍। ଯେତେକ ହିରୋ ସବୁ ଏଇଠି ବେଶୀ ଭିଡ଼ କରିବେ ସନ୍ଧ୍ୟାବେଳକୁ। 20 ଟଙ୍କା, ହରେକ ମାଲ 20 ଟଙ୍କା। ଗହଣା ଭାଇ, ଗହଣା, ସୁନା ଗହଣା। ଏଠି ଖାଲି ଗହଣା ଦୋକାନ ସବୁଆଡ଼େ। ଏଠି ବି ଗହଣା ଆଉ ଏପଟେ ବି ଗହଣା ବିକ୍ରି ହେଉଛି। ଏଇ ମାର୍କେଟଟା ହେଉଛି ପୁରା ଲେଡ଼ିସ୍ ମାନଙ୍କ ପାଇଁ, ସେଇମାନେ ହିଁ ବେଶୀ ଭିଡ଼ କରିଛନ୍ତି, କାହିଁକିନା ଗହଣା ଗାଣ୍ଠି ସବୁ ବିକ୍ରି ହେଉଛି, ଡେକ୍ଚି ହାଣ୍ଡି ବି ବିକ୍ରି ହେଉଛି। ସରିଗଲା ଦୋକାନ। ଏପଟ ସାଇଡ଼ରେ ଦୋକାନୀ ବାଲା ଏପଟେ ଭାତ ଖାଉଛନ୍ତି ରୋଷେଇ କରିକି।
শেষ করব বেচা। প্রতি বছর এই মেলাতে সবার সাথে আবার হবে দেখা।
Ladies bag, hand bag, vanity bag, ସବୁ ପ୍ରକାର ବ୍ୟାଗ୍,
মেলায় ব্যাগ বিক্রি করে শেষে রাখি ইতি। রাধাকৃষ্ণ ব্যাগ সেন্টার চলে গেলে রেখে যাবে অনেক অনেক স্মৃতি। আপনাদের মেলায়
ଗହଣା, ମୁଦି, ହାର ସବୁ ବିକ୍ରି ହେଉଛି ଏଇଠି। ବର୍ତ୍ତମାନ ପର୍ଯ୍ୟନ୍ତ ଟାଟୁ ହିଁ ଦେଖିପାରୁଛି, ଟିକେ ଭଲ ଡିଜାଇନରେ ବନା ହେଉଛି।
ভাই বন্ধু মা বোনেরা শুনুন।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଆଚାର ପାମ୍ପଡ଼। ସବୁ ଗଳିରେ ବୁଲିବି, କେଉଁ ଗଳି ଛାଡ଼ିବିନି। ରାତି ବେଳେ ଏଇ ଗଳିରେ ଆଉ ପଶି ହେବନି, ପ୍ରବଳ ଭିଡ଼ ହେଇଯିବ। ଏପଟେ ସାଇଡ଼ରେ ବାବା ଡିଜାଇନ ଡିଜାଇନ ଫୁଲ ଦେଖନ୍ତୁ। ବା ଘଡ଼ି ଘଡ଼ି
ଗଦା କରିଦେ, ଫଟୋ ଉଠିଲେ ଚାଲିଯିବେ।
ଫଟୋ ଫଟୋ ଉଠେଇ ସେଲ୍ଫି ନେଇକି ପଳେଇବେନି, ଆଉ ଚଷମା ନେବେନି। ଯୋଉଟା ଭଲ ଦେଖାଯାଏ, ଯୋଉ ଚଷମା ପିନ୍ଧି ଦେଇକି ଫଟୋ ଉଠେଇ ଦେଇକି ପଳେଇବେ। ମାନିବାକୁ ପଡ଼ିବ। ଓ ସେଇଠି କେତେଟା ଭଲ ଭଲ ଚଷମା ଅଛି। ଏଇଟା କୋଉଥିରେ ତିଆରି?
କାଗଜ ତିଆରି।
କାଗଜରେ? ଏତେ ହାର୍ଡ ଲାଗୁଛି, ହାର୍ଡ ହେଇଯାଇଛି କାଗଜ।
ଫେଭିକଲ ସଫିସିଏଣ୍ଟ ଲାଗୁଛି।
ଫେଭିକଲଟା ମେନ୍ ହାର୍ଡ କରିଦଉଛି ଆଉ।
ହଁ, ସେଇଥିପାଇଁ ମୁଁ ସେ ଲେଖା ହେଇଛି, ମୁଁ କାଗଜ ଭଳିଆ ତ ଲାଗୁନି ଜମା।
ଫେଭିକଲଟା ଗୋଳା ହଉଛି, ଫେଭିକଲଟା ମିଶାଇଲେ ହାର୍ଡ ହେଇଯିବ ଅଟୋମେଟିକ୍ ହାର୍ଡ।
ଆଚ୍ଛା, ବନଉଛନ୍ତି ନିଜେ ନା
ଆଜ୍ଞା, ନିଜେ
ଆଉ ଦି ଜଣରେ?
ସେ କାମ ପିଲା ରଖିଛି ଆଉ
ପିଲା ଅଛନ୍ତି, ପିଲା ବନା।
ହଁ, ଆଚ୍ଛା।
ପଇଲେ ବି ଭାଙ୍ଗିବ, ଘରକୁ ନେଇଯିବ ଆରାମସେ ରଖିଲେ ପଇଲେ କିଛି ଭଙ୍ଗା।
ଏ ସବୁ ପେନ୍ ଫେନ୍ ରଖିବାକୁ ବଢିଆ ହେଇଛି ଏଇଟା।
ହଁ, ପେନ୍ ଭଲ ଅଛି।
ଏ ସବୁ ବି କାଗଜରେ ସେଗୁଡ଼ା ସବୁ।
ସବୁ ଏଇଗୁଡ଼ା ସବୁ କାଗଜ ସବୁ।
ଏ ବାବା, ମାନେ ବିଶ୍ୱାସ ହଉନି କାଗଜରେ ଏତେ ବଡ଼ ବଡ଼ ବନା ହେଇଛି।
ଆପଣ ଧଇଲେ କେତେ ହାଲକା, ସବୁ ହାଲକା ହବ।
ହଁ, ହାଲକା କାଗଜରେ ହାଲକା ଆସିବ।
ଏ ମୂର୍ତ୍ତିଟା ବି ଦେଖାଯାଉଛି ଏତେ ବଡ଼ ବୁଦ୍ଧ ମୂର୍ତ୍ତିଟା ପୁରା।
ହଁ, ୱାଓ ଭାଇ, କାଗଜରେ ଏତେ ସୁନ୍ଦର ବନେଇଛନ୍ତି, ମୁଁ କେବେ ଦେଖିନଥିଲି। ବହୁତ ବଢ଼ିଆ ଲାଗୁଛି।
ଡାଇନୋସରର ଅଣ୍ଡା।
ଆସିଲା ବେଳେ ଗୋଟାଏ ବି ସାଙ୍ଗ ପାଇଲିନି, ସେଇଥିପାଇଁ ଟିକେ ଜୋସ୍ କମି ଯାଉଛି ମେଳାରେ ବୁଲିବାର।
ଜେଣ୍ଟସ ଏବଂ ଲେଡିଜ ବ୍ୟାଗ ପାବେନ। ତାরপর বিভিন্ন প্রকার ডিজাইনের ব্যাগ পাবেন।
ଗୋଡ଼ା ଗୋଡ଼ା ତାକୁ। ଏ ଗଳିର ସବୁଆଡ଼େ ଥରେ ଥରେ ପୁରା ରାଉଣ୍ଡ ମାରି ସାରିଲି, ଏବେ ଲାଷ୍ଟ ଆଡ଼କୁ ଯାଉଛି। ଲାଷ୍ଟ ଆଡ଼େ ବେଶୀ ଭିଡ଼ ଦେଖାଯାଉଛି, ଦେଖିବା କ'ଣ ପାଇଁ ସେତେ ଭିଡ଼।
प्यार की राह में चलना।
ବେଶୀ ଭିଡ଼ କରିଛନ୍ତି ଭାଇ ଗୁପଚୁପ ଦୋକାନରେ। ବେପାର ତ ସମସ୍ତଙ୍କର ଚାଲିଛି, କିନ୍ତୁ ସବୁଠୁ ବେଶୀ ବେପାର ଚାଲିଛି ଗୁପଚୁପ ବାଲାର। ଆଜିକାଲି ଟାଟୁର ବହୁତ ଡିମାଣ୍ଡ ଅଛି, ସେଥିପାଇଁ ଟାଟୁ ସେଣ୍ଟର ବହୁତ ଗୁଡ଼ା।
औकात के बाहर है, लेकिन लड़की क्यूट तो है।
ଛୋଟିଆ ଜାଗା ଭିତରେ ଭାଇ ବହୁତ ଦୋକାନ ହେଇଛି, ସେଇ ଗଳି ଭିତରେ ହିଁ ହଜିଯିବେ ରାତିରେ। ଦିନ ବେଳେ ତ ଜଣାପଡ଼ୁଛି କମ୍ ସେ କମ୍ ରାସ୍ତା, ରାତିରେ ହଜିଯିବେ। ଆପଣ ଯାଉଥିବେ ଗୋଟେ ଆଡ଼କୁ, ଆପଣଙ୍କୁ ଠେଲି ଠେଲି ଲୋକ ନେଇଯିବେ ଆଉ ଗୋଟେ ଆଡ଼କୁ। ଆଉ ଏଇ ରାସ୍ତାଟା ସିଧା ଚାଲିଗଲା ଷ୍ଟେସନକୁ। ଏଇଠି ହିଁ ଲେଖା ହେଇଛି ବନ୍ଧୁ, ଦୋକାନ ଅଧା ଷ୍ଟେସନ ଆଡ଼କୁ ଚାଲିଗଲେଣି। ପାନ ଦୋକାନ ସୁନ୍ଦର ସୁନ୍ଦର ଝିଅ ବସିଛନ୍ତି, ପାନ ବିକୁଛନ୍ତି, କିନ୍ତୁ ଲାଜରେ କେହି ଯାଉନାହାନ୍ତି ସେଇଠି। କିନ୍ତୁ ପାନ ବଢ଼ିଆ ବନଉଥିବେ ନିହାତି ଲାଗୁଛି ମତେ। ମେଳାର ସବୁ କିଛି ଠିକ ଅଛି, ଭରପୁର ବେପାର ଚାଲିଛି, ବହୁତ ଲୋକ ଭିଡ଼ ଧୀରେ ଧୀରେ ହେଇଗଲେଣି। ହେଲେ ଗୋଟାଏ ଜିନିଷ ଦେଖିବାକୁ ପାଉନି ଭାଇ, ଯଦି ଆପଣଙ୍କର ପ୍ରେସର ଆସିଯିବ ଇମର୍ଜେନ୍ସିରେ କୁଆଡ଼େ ଦୌଡ଼ିବେ? ବର୍ତ୍ତମାନ ସୁଦ୍ଧା ଗୋଟେ ବି ପବ୍ଲିକ ଟଏଲେଟ୍ ଦେଖିବାକୁ ପାଇନି। ସେଇଥିପାଇଁ ଯାହାକୁ ଜୋରସେ ଏକ ଲାଗିବ ଭାଇ, ସିଧା ଯିବେ ଏଇପଟେ ରେଲୱେ ଷ୍ଟେସନ ଆଡ଼କୁ। ପହଞ୍ଚିଗଲି ଷ୍ଟେସନ। ଏଇଠି ଷ୍ଟେସନ, ଟ୍ରେନ୍ ଆସିବ, ଏଇଠୁ ମେଳା ଷ୍ଟାର୍ଟ। ଷ୍ଟେସନ ଅଛି ବୋଲି ମେଳା ଆଉ ଟିକେ ବେଶୀ ଜମୁଛି, କାହିଁକିନା ଟ୍ରେନରେ ଲୋକ ଆସୁଛନ୍ତି ମେଳା ଦେଖିବାକୁ ଆଉ ଟ୍ରେନରେ ହିଁ ଫେରି ଯାଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ମୁଁ ଅପେକ୍ଷା କରିବି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ବେଳେ ହିଁ ବଢ଼ିଆ ପ୍ରୋଗ୍ରାମ ହେବ, ଆଉ ସେତେବେଳେ ଜାମ୍, ସେଇ ଜାମ୍ରେ ହିଁ ଦେଖିବାର ମଜାଟା ମିଳିବ। ଷ୍ଟେଜ୍ ବି ରେଡ଼ି ହେଇଯାଇଛି ରାତିରେ ପ୍ରୋଗ୍ରାମ ହେବା ପାଇଁ, ଆଉ ଏଇଠି ଚେୟାର ବି ପଡ଼ିଛି। ଏଠି ତ ଆମକୁ ବସିବାକୁ ସୁଯୋଗ ମିଳିବନି, ଆମମାନଙ୍କର ହେଲା ଏଇ ପଡ଼ିଆ। ଅପେକ୍ଷା ରହିଲା ରାତିକୁ, ଆଉ ଟିକେ ସମୟ ପରେ ରାତି ହେଇଯିବ ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ସେତେବେଳର ଦେଖେଇବି ଭ୍ୟୁ ଆପଣଙ୍କୁ, ବହୁତ ମଜା ଲାଗିବ। ବହୁତ ଭିଡ଼, ଏ ଏରିଆ ପୁରା ଜାମ୍ ହେଇଯିବ। ଆଜି ଠିଆ ହେବାକୁ ବି ଜାଗା ମିଳିବନି।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ମେଳାରେ ବୁଲି ବୁଲି ଗୋଟେ ଜିନିଷ ତ କନଫର୍ମ ହେଲି ଯେ ମୁଁ ହିଁ ଏକମାତ୍ର ସିଙ୍ଗଲ ପିସ୍ ଷଣ୍ଢ ଭଳିଆ ବୁଲୁଛି।
साला ये दुख का खत्म नहीं होता बे।
लिपस्टिक है 10 रुपए में।
काजल है 10 रुपए में।
जी हाँ, मस्करा है 10 रुपए में।
आईलाइनर है 10 रुपए में।
पाउडर है 10 रुपए में।
ମେଳା ମଝିରେ ଜଣେ ଦୋକାନୀ ଭାଇ ଆମର ଭାତ ଖାଉଛନ୍ତି, କାହିଁକିନା ତାଙ୍କର ଏଇଠି ହିଁ ଦୋକାନ, ଏଇଟା ହିଁ ଘର, ସେଇଥିପାଇଁ ଏଇଠି ହିଁ ଭାତ ଖାଉଛନ୍ତି। କ'ଣ କରିବା, ଯେତିକି ଆମକୁ ସୁନ୍ଦର ଦେଖାଯାଉଛି ଏଇ ମେଳାଟା, ସେତେ କଷ୍ଟ ବି କରୁଛନ୍ତି ଦୋକାନୀମାନେ। ବର୍ଷର 8 ମାସ ତ ବୁଲୁଛନ୍ତି କେବଳ ଆମରି ମାନଙ୍କୁ ଖୁସି କରିବା ପାଇଁ। ଏଇପଟେ ଦେଖନ୍ତୁ ଛପରି ଗ୍ୟାଙ୍ଗ ରିଲ୍ସ ବନାଉଛନ୍ତି, ଆଉ ଷ୍ଟେଜରେ ଛୋଟ ଛୋଟ କେତେ ଟିକି ଟିକି ଛୁଆ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଆଜି ରାତିରେ ଡ୍ୟାନ୍ସ କରିବେ ଏମାନେ। ଏମାନଙ୍କର ହେଲା ଭଲ ଡ୍ୟାନ୍ସ, ଆଉ ଏମାନଙ୍କର ଏ ଛପରି ଡ୍ୟାନ୍ସ ୟାକୁ କିଏ ଦେଖିବ? ହ୍ୟାଲୋ, ଦେଖ କେତେ ଲୋକ ଆସିଛନ୍ତି। ଖାଇନି ବୋଧେ ଭାତ। ଏଇଠି ଦେଖନ୍ତୁ ଟାଟା ମ୍ୟାଜିକ୍ ଗାଡ଼ି କେତେ ସୁନ୍ଦର ସଜା ହେଇଛି। ୱାଓ, ଏ ଟୟ ଟ୍ରେନ୍ ପୁରା ରଙ୍ଗୀନ କରିଦେଇଛନ୍ତି ଗାଡ଼ିଟାକୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇ କେତେ ଲୋକ, ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି।